ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ବସୁମତୀ ସ୍ନାନ କାହିଁକି ଓ କିପରି କରାଯାଏ। ପ୍ରଥମେ ଆସନ୍ତୁ ଜାଣିବା କାହିଁକି ବସୁମତୀ ସ୍ନାନ ପାଳନ କରାଯାଏ। ରଜ ପର୍ବ ଆମ ସମାଜର ଚଳଣି ଜୀବନଶୈଳୀ ସହିତ ଓତପ୍ରୋତ ଭାବେ ଜଡ଼ିତ। ସାଧାରଣତଃ ଆମ ସମାଜର ନାରୀମାନେ ରଜସ୍ୱଳା ହେବାର 3 ଦିନ ପରେ ହଳଦୀ ଲଗାଇ ଶୁଦ୍ଧପୁତ ଭାବେ ସ୍ନାନ କଲା ପରେ କିଛି କାର୍ଯ୍ୟ ପାଇଁ ଉପଯୁକ୍ତ ହୋଇଥାନ୍ତି। ସେମିତି ଆମ ଧରିତ୍ରୀ ମାତା ରଜ 3 ଦିନ ରଜସ୍ୱଳା ଥିବାରୁ ଚତୁର୍ଥ ଦିନରେ ତାଙ୍କୁ ହଳଦୀ ଲଗାଇ ଶୁଦ୍ଧପୁତ ସ୍ନାନ କରାଯାଇଥାଏ। ତାପରେ ଚାଷ କାମ ଆରମ୍ଭ ହୁଏ ଏବଂ ମା ଶସ୍ୟ ଉତ୍ପାଦନର କ୍ଷମତା ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କିପରି ପାଳନ କରାଯାଏ। ଏହି ଦିନ ଘରର ନାରୀମାନେ ସକାଳେ ସ୍ନାନ ସାରି ପ୍ରଥମେ ପୃଥିବୀ ମାଙ୍କୁ ହଳଦୀ ଲଗାଇ ସ୍ନାନ କରାଇ ଦେଇଥାନ୍ତି। ତାପରେ ଏକ ପିଢ଼ାପଟାକୁ ସେଠାରେ ଥୋଇ ତା ଉପରେ ଏକ ଶିଳପୁଆକୁ ରଖାଯାଏ। ତା ପାଖରେ ଲଙ୍ଗଳ ଲୁହା, କଜଳପାତି ଓ ଲେଖନୀ ଆଦି ରଖି ହଳଦୀ ପାଣିରେ ଧୋଇ ଚନ୍ଦନ ସିନ୍ଦୁର ଫୁଲ ଦେଇ ପୂଜା କରାଯାଇଥାଏ। ଧୂପ ଦୀପ ନୈବେଦ୍ୟ ସମର୍ପଣ କରି ମାଙ୍କୁ ପୂଜା କରାଯାଏ। ତାପରେ ଜମିରେ ଯାହା ସବୁ ବୀଜ ବିପନ କରାଯାଏ, ଯେପରି ଧାନ, ବିରି, କୋଳଥ, ସୋରିଷ, ଏମିତି ପଞ୍ଚଶସ୍ୟକୁ ମାଙ୍କ ପାଖରେ ରଖାଯାଇ ପୂଜା କରାଯାଇଥାଏ। ଶେଷରେ ମାଙ୍କୁ ପ୍ରଣାମ କରି ପୂଜା ସମାପନ କରାଯାଏ। ବିଶ୍ୱାସ କରାଯାଏ ଯେ ସେଦିନ ମା ବସୁମତୀଙ୍କ ସ୍ନାନ କରାଇବା ପାଇଁ ଦେବତାମାନଙ୍କ ତରଫରୁ ଇନ୍ଦ୍ରଦେବ ବର୍ଷା କରାଇ ମାଙ୍କୁ ଶୁଦ୍ଧ ସ୍ନାନ କରାଇଥାନ୍ତି। ଏହା ଥିଲା ବସୁମତୀ ସ୍ନାନର ପୂଜାବିଧି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ।